ମିଶନ ଶକ୍ତି ମାଗୁଛି ନ୍ୟାୟ। ଦରମା ମିଳୁନଥିବାରୁ କାର୍ଯ୍ୟ ବନ୍ଦ କରି ବ୍ଲକ ଆଗରେ ଧାରଣା ଦେଲେ ଶତାଧିକ ମହିଳା। ଏଭଳି କିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ। ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଓଏଲ୍ଏମ୍ର 6 କମ୍ୟୁନିଟି ଷ୍ଟାଫର ଶତାଧିକ ମହିଳାମାନେ। ସେମାନଙ୍କ ଅଭିଯୋଗ ହେଲା, ଦୀର୍ଘ 12 ବର୍ଷ ଧରି ସରକାରଙ୍କର ସମସ୍ତ ଯୋଜନା ଏବଂ ସମସ୍ତ କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତ 6 ମାସ ହେବ ସେମାନଙ୍କୁ ପାରିଶ୍ରମିକ ଫଳ ଦିଆଯାଉନାହିଁ, ଯାହାଫଳରେ ସ୍କୁଟି ଲୋନ୍ ସୁଝିବା କଷ୍ଟକର ହୋଇପଡ଼ୁଛି ଏବଂ ନିଜ ପରିବାର ପ୍ରତିପୋଷଣରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏନେଇ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିନାହିଁ, ଯେଉଁଥିପାଇଁ କାମରେ ବାଧା ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିପିଏମ୍, ବିପିସି ଓ ସିଡିପିଓଙ୍କୁ ଏକ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ଅନୁରୋଧ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ଆଗରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି କ୍ୟାଡରର ଶତାଧିକ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତ କ୍ୟାଡର ଚେତାବନୀ ଦେଇଛନ୍ତି।
6 ମାସ ହେଲା ଆମେ ଦରମା ପାଇନୁ। 2015 ମସିହା ଠାରୁ ଆମେ କାମ କରି କରି ଆଜି ପର୍ଯ୍ୟନ୍ତ ଆସୁଛୁ। ସବୁ ଡିପାର୍ଟମେଣ୍ଟର 18ଟା ଡିପାର୍ଟମେଣ୍ଟକୁ ନେଇକରି ଆମେ କାମ କରୁଛୁ, କିନ୍ତୁ ଆମର କାମକୁ ଦେଖିଲେ ଆମର ପାରିଶ୍ରମିକ ଆମକୁ ମିଳୁନି। ତଥାପି ଏବେ 6 ମାସ ହେଲା ପୁରା ଟୋଟାଲି ବନ୍ଦ ହେଇଯାଇଛି ଦରମା। ଆମେ ସ୍କୁଟି ନେଇଛୁ, ସ୍କୁଟି ଲୋନ୍ ଆମେ କେମିତି ସୁଝିବୁ? ସ୍କୁଟି ମାନେ ଲୋକମାନଙ୍କ ଠାରୁ ଛଡ଼େଇକି ନେଇଗଲେଣି ବ୍ୟାଙ୍କ ବାଲାମାନେ। ଆମର ଏବେ ସ୍ଥାୟୀ ନିଯୁକ୍ତି ଦରକାର, ଦରମା ବଢ଼ିବାଟା ଦରକାର ଆମକୁ।
ଯେହେତୁ ଆମେ ମିଶନ ଶକ୍ତି ଓଏଲ୍ଏମ୍ର ଦୁଇଟା ଯାକ ମିଳିତର ଆମେ କାମ କରୁଛୁ, କିନ୍ତୁ ଆମର ପାରିଶ୍ରମିକ ଆମେ ପାଉନୁ। ଯେଉଁ 6 ମାସ ହେଲା, ଆମେ 6 ମାସ ହେଲା ବର୍ଦ୍ଧିତ ଦରମା ଆମେ ପାଇନୁ। ତ ବିନା ପରିଶ୍ରମରେ ଆମେ ପରିଶ୍ରମ କରୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ, ଭ୍ୟାକ୍ସିନ୍ କରୁଛୁ, କ୍ରପ୍ ସର୍ଭେ ଦେଇଛନ୍ତି, ମାନେ ଗଭର୍ଣ୍ଣମେଣ୍ଟର ଯାହା କାମ ପଡ଼ୁଛି ଆମେ କାମ କରୁଛୁ, କିନ୍ତୁ ବିନା ପାରିଶ୍ରମିକ କାମ କରୁଛୁ। ଆଜିକାଲି ଗୋଟେ ଲେବର ଯାଉଛି, ସକାଳୁ କାମ କରୁଛି, ସନ୍ଧ୍ୟାରେ ସେ ପଇସା ନେଇଯାଉଛି, କିନ୍ତୁ ଆମକୁ 6 ମାସ ହେଲା ପଇସା ମିଳୁନି। ଆମେ କେମିତି କାମ କରୁ? ଆମର ବି ଛୁଆ ପିଲା ଅଛନ୍ତି ଘରେ, ସମସ୍ତଙ୍କର ସେବା କରୁଛୁ ଆଉ ବାହାରକୁ ଯାଉଛୁ, କିନ୍ତୁ ବିନା ପାରିଶ୍ରମିକ କେମିତି ଆମେ କାମ କରିବୁ? ତେଣୁକରି ଆମେ ବ୍ଲକରେ ବିପି ସାର୍, ବିପିଏମ୍ ସାର୍ ଏବଂ is ମ୍ୟାଡ଼ାମକୁ, ସିଡିପିଓ ମ୍ୟାଡ଼ାମକୁ ଦାବିପତ୍ର ଦେବାକୁ ଜଣାଇ ଆସିଛୁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।